ନାଁଟି ସିନା ଦୟା ନଦୀ, କିନ୍ତୁ ସ୍ୱଭାବରେ ଦୟା ଏବେ ବହୁତ ନିର୍ଦ୍ଦୟ ହୋଇଯାଇଛି। ଦୟା ନଦୀର ବଢ଼ିପାଣି ବର୍ତ୍ତମାନ କଣାସ ବ୍ଲକର ବିଭିନ୍ନ ଗାଁରେ ଏକ ପ୍ରକାର ଲୋକଙ୍କୁ ହାହାକାର ଭିତରକୁ ଠେଲି ଦେଇଛି। ଏ ଯେଉଁ ନିଶୁଣି ଆପଣ ଦେଖୁଛନ୍ତି, ଏ ନିଶୁଣି ବର୍ତ୍ତମାନ ଏ ଘର ଲୋକଙ୍କ ପାଇଁ ସାହାରା ହେଇଛି, କାରଣ ଘର ଭିତରେ ପାଣି ପଶିଛି। ଖାସ୍ ସେଥିପାଇଁ ସେମାନେ ଛାତ ଉପରେ ରହୁଛନ୍ତି, ଛାତ ଉପରେ ହିଁ ରୋଷେଇ କରୁଛନ୍ତି। ଏ ହିଁ ବର୍ତ୍ତମାନ ନିଶୁଣି ହିଁ ବର୍ତ୍ତମାନ ସେମାନଙ୍କ ପାଇଁ ସାହାରା ପାଲଟିଛି। ଏ ଘରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବା ପାଇଁ। ଆପଣ ଭାବୁଥିବେ ମୁଁ କୌଣସି ଡ୍ରେନ୍ରେ ଛିଡ଼ା ହେଇଛି, କୌଣସି ନାଳରେ ଛିଡ଼ା ହେଇଛି। ଇଏ ପ୍ରକୃତିରେ ନାଳ ନୁହେଁ, ଇଏ ହେଉଛି ଘର ଭିତର ଦୃଶ୍ୟ। ମାଉସୀ, କେବେଠୁ ପାଣି ପଶିଲାଣି, କ'ଣ ହେଲାଣି, କ'ଣ ଅସୁବିଧା ହେଉଛି?
କେବେଠୁ କରୁନି, ଏବେ 4 ଦିନ ତ 2-3 ଦିନ ହେଲା ପାଣି ସବୁ ଚାଲିଛି। ଆଉ 3 ଦିନ ଆଜି ବେଳକୁ ବେଳକୁ ବେଶୀ ମାଡ଼ୁଛି। ଆଉ ଆମେ କେମିତି ରହିବୁ କେଉଁଠି ଘରେ? ଆଉ ଛାତ ଉପରେ କେତେ ପିଲା ଧରିକି ପାଣିରେ ଘରେ ରହିବୁ? ଆମେ ଛାତ ଉପରେ ରହୁଛୁ, ଅନ୍ୟ ଘରେ ରହିବୁ, ଛାତ ଉପରେ ରହିବୁ। ଆଉ ପାଣି ଥାଏ, ପାଣି ରହିକି ଆମକୁ ଶସ୍ତା କିଛି ମିଳୁନାହିଁ ନା।
କେତେ କଷ୍ଟ ହେଉଛି ମାଉସୀ?
କଷ୍ଟ ହେଉନି, କଷ୍ଟ ହେଉନି, କଷ୍ଟଠୁ ବଳକା ଆଉ କିଏ ଅଛି? ଏମିତି କଷ୍ଟରେ ରହିବା କଥା, ମରିଯିବାଟା ଆହୁରି ଭଲ। ଛାତ ସାହାଯ୍ୟ ନ କରୁଛନ୍ତି ଆପଣମାନେ, ଆମେ ଆଉ କ'ଣ କରିବୁ ପାଣିରେ ଘର କରିକି ରହିକି?
ଇଏ ହେଉଛି ଜଣେ ବୃଦ୍ଧାଙ୍କର ହୃଦୟର କଥା। ପ୍ରକୃତିରେ କେତେ କଷ୍ଟରେ ଅଛନ୍ତି ତା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏ ଘରର କଥା ଯଦି କହିବା ତାହେଲେ କଣାସ ବ୍ଲକର ଇଏ ବାଲିପାଟଣା ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଭିତରେ ଆମେ ଅଛୁ। ବାଡ଼ିଆଡ଼ୁ ପାଣି ପଶୁଛି, ନଦୀ ପାଣି, ଏବଂ ତାଙ୍କ ଘର ଦୁଆର ମୁହଁରେ ସେ ପାଣି ବାହାରୁଛି। ଏ ଦୃଶ୍ୟ କେବଳ ଯେ ଏଇ ଗାଁର ଏଇ ଗୋଟିଏ ଘରର ଏଇ ଦୃଶ୍ୟ ତା ନୁହେଁ। ଯଦି ଆମେ କହି ରଖିବା ତାହେଲେ ଏ ଗାଁର ତମାମ ବିଭିନ୍ନ ଟିକିଏ ତଳିଆ ଅଞ୍ଚଳରେ ଯାହା ଘର ରହିଛି, ଏଠି ଅବସ୍ଥା ଏକ ପ୍ରକାର ସାଂଘାତିକ ସ୍ଥିତି ରହିଛି। ଏ ଗାଁ ହେଉଛି, ଏ ଦାଣ୍ଡ ରହୁଛି। ଏପଟେ ଯଦି ଦେଖିବା, ଇଏ ରହୁଛି ଗାଁର ଯେଉଁ ପୋଖରୀ ରହିଛି, ସେ ଦଳଭର୍ତ୍ତି ହେଇଯାଇଛି। ଆଖପାଖରେ ପୁରାପୁରି ପାଣି। ଆଜ୍ଞା, ଏଇଠୁ କେତେ ସମୟ ହେଲାଣି ପାଣି ପଶିଲାଣି? କେତେ ସମୟ ହେଲାଣି ପାଣି ପଶିଲାଣି? ଆପଣମାନଙ୍କର ଯେଉଁ ଅସୁବିଧା ହେଉଛି, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ଅସୁବିଧା ତ ଆପଣମାନେ ଦେଖୁଛନ୍ତି, ଅସୁବିଧାର ସମ୍ମୁଖୀନଟା ଦେଖୁଛନ୍ତି। ଏ 4 ଦିନ ହେଲା ବହୁତ ଅସୁବିଧା, ଖାଇବା ନାହିଁ, ପିଇବା ନାହିଁ। ଏମିତି ପାଣି ଯାଇକି ଗୋଡ଼ ହାତ ବି ଘା ବି ହେଇଗଲାଣି ପାଣିରେ।
ଚାଷ ଜମି, ଚାଷ ଆପଣ ଚାଷ କରୁଛନ୍ତି?
ଚାଷ ବି ଅଛି।
ଚାଷ କ'ଣ?
ଚାଷ ଏ ଦେଖୁଛନ୍ତି ତ, ମାନେ ଚିଲିକା ଭଳିଆ ପାଣି। ଆଉ ଚାଷ ବିଲ କ'ଣ, ଲୋକ ତ ବଞ୍ଚିବା ପାଇଁ ରାହା ପାଉନାହାନ୍ତି, ଆଉ ଚାଷ କ'ଣ କରିବେ? ଖାଇଲେ ତ, ବଞ୍ଚିଲେ ତ ଚାଷ କରିବେ। ଆଉ ଯଦି ନ ବଞ୍ଚିବେ ଚାଷ କ'ଣ କରିବେ? ଦେହରେ ତ ବଳ ଆସିଲେ ଚାଷ କରିବେ।
ନିଶ୍ଚିତ ଭାବରେ ସରକାର କହୁଛନ୍ତି ମଧ୍ୟମ ଧରଣର ବନ୍ୟା ହେବ, ଛୋଟ ବନ୍ୟା ହେବ, କିନ୍ତୁ ବାସ୍ତବିକ ସ୍ଥିତି ଯେଉଁ ରହିଛି ଆମେ ଯଦି ଦେଖିବାକୁ ଚାହିଁବୁ ଯେ ପ୍ରକୃତରେ ଏ ଯେଉଁ ସ୍ଥିତି ଆପଣଙ୍କର ରହିଛି, ଏ ଅଞ୍ଚଳ କଥା ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖାଇବା ପାଇଁ। ପ୍ରକୃତରେ ଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ପୁରାପୁରି ଜଳମଗ୍ନ। ଇଏ ହେଉଛି ବର୍ତ୍ତମାନ ଦୟା ନଦୀ, ତା ପାଖରେ ଯେଉଁ ରହିଛି କଣାସ ବ୍ଲକର ବିଭିନ୍ନ ଅଞ୍ଚଳ, ବାଲିପାଟଣା ଗାଁ ଯେଉଁ ଆମେ କହିବା, ୟା ପଛ ପାଖରେ ଚାଷ ଜମି ରହିଛି। ସେ ଚାଷ ଜମି ପୁରାପୁରି ନଦୀ, ଗାଁ, ରାସ୍ତା ପୁରାପୁରି ଏକାକାର ହେଇଯାଇଛି। ଯଦି ଏଭଳି ସ୍ଥିତିରେ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଚିନ୍ତା ରହିଛି ଯେ କିଭଳି ଭାବରେ ରନ୍ଧା ଖାଦ୍ୟ ମୁଠିଏ ସେମାନଙ୍କ ମୁହଁରେ ପଡ଼ିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ସରକାର ଯେଉଁଭଳି ଭାବରେ ସ୍ଥିତିକୁ ତର୍ଜମା କରିବା କଥା, ଯେଉଁଭଳି ଭାବରେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଯାଇଛନ୍ତି, ଯାହା ଘରେ ପାଣି ପଶିଯାଇଛି, ସେମାନେ କିଭଳି ଭାବରେ ଥିବେ, କିଭଳି ଭାବରେ ରହୁଥିବେ, କ'ଣ ଖାଉଥିବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ବୋଧହୁଏ କାହା ମୁଣ୍ଡରେ ଏ ଚିନ୍ତା ପଶୁନାହିଁ। ତେବେ ଆମେ କହିବାର କଥା, ବାସ୍ତବ ସ୍ଥିତି ଯାହା ରହିଛି ତାକୁ ଯଦି ଏବେଠାରୁ ସଠିକ୍ ଭାବରେ ଆକଳନ ନ କରାଯାଏ, ଯେଉଁ ପାଣି ବର୍ତ୍ତମାନ ଦୟା ନଦୀର ବଢ଼ିବାରେ ଲାଗିଛି, ଇଏ ସ୍ଥିତି ଆଗକୁ କିଭଳି ଭାବରେ କେଉଁ ରୂପ ନେବ ତାହା କହିବା ମୁସ୍କିଲ। କଣାସ ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।